କଟକ ଜିଲ୍ଲା ନରସିଂହପୁର ପତଣ୍ଡା ସ୍କୁଲରେ ଛାତ୍ର ନିର୍ଯାତନା ଘଟଣା। ନୁଖାପଡ଼ା ଛକ ନିକଟରେ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ରବିବାର ସ୍କୁଲରୁ ଏକ ସିସିଟିଭି କ୍ୟାମେରା ଚୋରି ହୋଇଥିଲା। ସ୍କୁଲ ପରିସରରେ ସ୍କୁଲ ପରିଚାଳନା କମିଟି, ଷ୍ଟାଫ୍ ଓ ଅଭିଭାବକଙ୍କ ବୈଠକ ହୋଇଥିଲା। ସପ୍ତମ ଶ୍ରେଣୀର ଛାତ୍ର ଦେବାଶିଷ ଦାସ ଚୋରିରେ ସମ୍ପୃକ୍ତ ଥିବା ଜଣାପଡ଼ିଥିଲା। ପରେ ବିଦ୍ୟାଳୟ ପରିଚାଳନା କମିଟି ଓ ସ୍କୁଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ମାନସିକ ଚାପ ଦେବା ପରେ ଦେବାଶିଷ ମାନସିକ ଚାପରେ ଆତ୍ମହତ୍ୟା କରିଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଗୁରୁତର ଦେବାଶିଷକୁ ପ୍ରଥମେ ନରସିଂହପୁର ଓ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ଦେବାଶିଷଙ୍କ ମୃତ୍ୟୁ ପରେ ନ୍ୟାୟ ଦାବିରେ ପରିବାର ସହ ଗାଁ ଲୋକମାନେ ମୃତଦେହ ରଖି କଟକ ନରସିଂହପୁର ମୁଖ୍ୟ ରାସ୍ତା ନୂଆପଡ଼ା ଅବରୋଧ କରିଥିଲେ। ରାସ୍ତାର ଉଭୟ ପଟେ ବହୁ ଗାଡ଼ି ଅଟକିଥିବା ବେଳେ ତହସିଲଦାର ଓ ପୋଲିସ ପହଞ୍ଚି ବୁଝାସୁଝା କରୁଛନ୍ତି।
ପିଲାର ପରୀକ୍ଷା ସୋମବାର ଗଲା ପରୀକ୍ଷା ଦେଇ, ମଙ୍ଗଳବାର ଗଲା ପରୀକ୍ଷା ଦେଇ। ପରୀକ୍ଷା ସରିଲା ପରେ ମୋ ଛୁଆକୁ ଅଫିସ ଭିତରକୁ ନେଇକି ତିନି ଜଣକୁ ରଖିଥିଲେ। ମୋତେ ଫୋନ କଲେ, କହିଲେ ତମେ ଟିକେ ସ୍କୁଲକୁ ଆସ। ମୁଁ ଗଲା ଆସିକି ମୋତେ କହିଲେ ତମ ପିଲା CCTV ଭାଙ୍ଗିଛି। ମୋ ପିଲାକୁ ମୁଁ ପାହାଚେ ବାଡ଼େଇଲି। ମୁଁ କହିଲି କାହିଁକି CCTV ସ୍କୁଲର କାହିଁକି ଦୋଷ କଲୁ? କହିଲା ମାମା ମୁଁ ଭାଙ୍ଗିନି, କହିଲା ମୁଁ କାଟି ଦେଇଛି। କହିଲି CCTV ରଖିଦେଇଥିବା। ଆର ପିଲାଟା କହିଲା ତାକୁ ଭାଙ୍ଗିକି ନେଇକି ପୋଖରୀରେ ପକେଇଦେଲେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମ ନରସିଂହପୁର ରିପୋର୍ଟର ତଥାଗତ ବିଶ୍ୱାଳ। ତଥାଗତ, ଇଏ ଗ୍ରାମବାସୀ ଏବଂ ପରିବାର ଲୋକ ବର୍ତ୍ତମାନ ରାସ୍ତା ଅବରୋଧ କରିଛନ୍ତି ଏବଂ ସେମାନେ ନିର୍ଯାତନା ଦେଇଥିବା ଯୋଗୁଁ ଛାତ୍ର ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି। କ'ଣ ଦାବି କରୁଛନ୍ତି ସେମାନେ ତଥାଗତ?
ଦେଖନ୍ତୁ ଏଲିନା, ଯଦି କହିବା ଏକ ଅଭାବନୀୟ ଘଟଣା ଘଟିଛି ଆମର କଟକ ଜିଲ୍ଲା ନରସିଂହପୁର ବ୍ଲକ ଯୋଉ ଅଛନ୍ତି ଶଙ୍କର୍ଷଣ ବିଦ୍ୟାପୀଠ ଅଛି ପତନା ଗ୍ରାମରେ। ଗତ ରବିବାର ଦିନ ଗୋଟେ ସିସିଟିଭି, ମାନେ ସିସିଟିଭି କ୍ୟାମେରାକୁ ନେଇ ଚୋରିକୁ କେନ୍ଦ୍ର କରି ଗତକାଲି ସୋମବାର ଦିନ ଅଭିଭାବକ ଏବଂ ତାଙ୍କର management committee plus teacher staff ଗୋଟେ ମିଟିଂ ବସିଥିଲେ। ମିଟିଂ ବସିଲା ପରେ ସେ ଯୋଉ ପିଲା କୁ ଚୋରି କରିଛି, ସେ କ୍ୟାମେରା ଚୋରି କରିଛି ବୋଲି ତାକୁ ପିଲାକୁ ଦର୍ଶାଇ ଯାଇଥିଲା। ତେଣୁ ପିଲା ଯଦିଓ ବାରଣ କରିଥିଲା ମୁଁ ଚୋରି କରିନି, ତଥାପି ବି ତାଙ୍କ ପରିବାର ତରଫକୁ ପରିବାରକୁ ଡାକି ମିଟିଂ କରାଯାଇଥିଲା। ପରିବାର ଆଗରେ ପରିବାର ଲୋକ ସମସ୍ତେ ବି ମଙ୍ଗି ଯାଇଥିଲେ, ଠିକ ଅଛି, ଯଦି ପିଲା ଚୋରି କରିଛନ୍ତି ତେବେ ଆମେ ସେ ତାକୁ ଭରଣ ପୋଷଣ କରେଇଦବୁ କହିଲା ପରେ କିଛି ତାକୁ ବି ଟିଚର କୁହନ୍ତୁ ବା ତାଙ୍କୁ କିଛି ଅଭିଭାବକ, ତାଙ୍କର ଯୋଉ ଗାର୍ଡିଆନ ମ୍ୟାନେଜମେଣ୍ଟ କମିଟି ଯୋଉ କୁହନ୍ତୁ, ତାଙ୍କୁ ଗାଳି ଗୁଲଜ କରିଥିଲେ। ତାପରେ ଏହାର ତାକୁ ସହ୍ୟ ନ କରିପାରି ତାର ଯୋଉ ମା ଯିଏ ସେ ମିଟିଂରେ ଉପସ୍ଥିତ ଥିଲେ, ସେ ପିଲାକୁ ଚାପୁଡ଼ାଟେ ମାରିଥିଲେ। ଚାପୁଡ଼ା ମାରିଲା ପରେ ତାକୁ କଷ୍ଟ ହେଇଥିଲା। ସେ ପିଲା ସାଙ୍ଗେ ସାଙ୍ଗେ ସେ ମିଟିଂରୁ ଉଠିକି ପଳେଇଥିଲା, ଜୋରସେ ସାଇକେଲ ନେଇକି ପଳେଇଥିଲା। ଏବଂ ସେ କହିବା କଥା, ତାଙ୍କ ମା କହିବା କଥା ଯେ ତାଙ୍କ ଘରେ ଯୋଉ ବିଷ ସାପ ପଶୁଛନ୍ତି, ସେଥିପାଇଁ ଗୋଟେ ବିଷ ତା ବାପା ପକାନ୍ତି ସେଇ ଯୋଉ ଘର ଚାରିପାଖେ। ତେଣୁ ଇଏ କିଛି ନ ପାକେ ସେଇ ଯୋଉ ସାପ ବିଷ, ସେଇ ବିଷଟାକୁ ପିଇ ଦେଇଥିଲା। ଏମାନେ ଯେତେବେଳେ ଘରେ ପହଞ୍ଚିଥିଲେ, ପିଲାଟି ବିଷ ପିଇ ଦେଇଥିଲା। ତାକୁ ସାଙ୍ଗେ ସାଙ୍ଗେ ଘରେ ଜାଣିଲା ପରେ ତାକୁ ପ୍ରଥମେ ନରସିଂହପୁର ଡାକ୍ତରଖାନା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଗୁରୁତର ଅବସ୍ଥା ଆସିଲା, ସେତେବେଳକୁ କଟକ ସ୍ଥାନାନ୍ତର କରାଯାଇଥିଲା। ତେବେ କଟକରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ସେ ଯାହା ହଉ ନା କାହିଁକି, ଯଦିଓ ଗୋଟେ ସ୍କୁଲରେ ସପ୍ତମ ଶ୍ରେଣୀର ପିଲା ପାଠ ପଢୁଥିଲା, କିଛି ବି ଭୁଲ କରିଛି ବା ନ କରିଛି ତଦନ୍ତ ପରିସରରେ ଅଛି। ତାକୁ ଏତେ ବଡ ଦଣ୍ଡ ଦବା, ଏବେ ପବ୍ଲିକରେ ଗାଳିଗୁଲଜ କରିବା, ସେ ଟିଚର ମାନେ ଆଉ କମିଟି ମାନେ ଗାଳିଗୁଲଜ କରିବାଟା ଠିକ ନୁହଁ। ଯାହାକୁ ଅଡି କରିକି ନଖାପଡା, ଆମର କଟକ ନରସିଂହପୁର ମୁଖ୍ୟ ରାସ୍ତା ନୁଖାପଡା ଛକରେ ଗ୍ରାମବାସୀ ମାନେ ଏବଂ ପରିବାର ଶବ ରଖି ରାସ୍ତାରୋକ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ବି ଅବଧି ରାସ୍ତାରୋକ ଚାଲିଛି। ତେବେ ତାଙ୍କର ନ୍ୟାୟ ଯେ ତାଙ୍କର ଯୁକ୍ତି ଯେ ଆମକୁ ନ୍ୟାୟ ଦରକାର, ପିଲାଙ୍କୁ ଯୋଉ ଭଳିଆ ଦଣ୍ଡ ଦିଆଯାଇଛି ପିଲା ତ ଆଉ ଫେରିବନି, କିନ୍ତୁ ଯୋଉମାନେ ଏଥିରେ ଇନଭଲଭ ଅଛନ୍ତି, ଯୋଉମାନେ ଇନଭଲଭ ହେଇକି ଏଇ ସବୁ କାଣ୍ଡ କ୍ରିଏସନ ହେଇଛି, ସେମାନଙ୍କୁ କଠୋର କଠୋର ଦଣ୍ଡ ଦେବା ଦରକାର। ତେବେ ତହସିଲଦାର, SDPO
ବିଲକୁଲ, ଯେଉଁମାନେ ଏଥିରେ ସାମିଲ ଅଛନ୍ତି, ଯେଉଁମାନେ ପିଲାକୁ ନିର୍ଯାତନା ଦେବା ଯୋଗୁଁ ପିଲା ଆତ୍ମହତ୍ୟା କରିଛି, ତାଙ୍କ ବିରୁଦ୍ଧରେ କଠୋର ଦଣ୍ଡବିଧାନ ହେଉ ବୋଲି ପରିବାର ଲୋକ, ଗ୍ରାମବାସୀ ଦାବି କରି ରାସ୍ତାରୋକ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ତଥାଗତ, ବିସ୍ତୃତ ଭାବେ ଆପଣଙ୍କ ସୂଚନା ପାଇଁ।